ଆଜିର ଇଣ୍ଟରଭ୍ୟୁଟି ମୋ ପାଇଁ ବହୁତ ଖାସ୍। ଯେଉଁମାନେ ଘରେ ବସିଛନ୍ତି, ଚାକିରି ପାଉନାହାନ୍ତି, ଆଜି ସେମାନଙ୍କର ଚାକିରିର କଥା ହେବା। ଆମେ ତ ଗ୍ରାଜୁଏସନ୍ କରିଛୁ, +2 ପଢ଼ିଛୁ, ଏମିତି କ'ଣ ଶିଖିଲେ ଆମେ ଚାକିରି ପାଇଯିବୁ? ଆପଣ ସେଇ କାଚ ବିଲ୍ଡିଂ ଭିତରେ ପଶିବେ, ବାହାରିଲା ବେଳକୁ ଆପଣଙ୍କ ହାତରେ ଗୋଟେ ଚାକିରି ଥିବ, ଏଇ କଥା କହିପାରିବି ତ?
ନିଶ୍ଚୟ, 100%।
ଆପଣଙ୍କର ୱାର୍ଲଡ ସ୍କିଲ୍ ସେଣ୍ଟରରୁ ପିଲା ପାଠ ପଢ଼ିକିରି କେତେ କେତେ ସବୁ ହାଇଏଷ୍ଟ ସାଲେରୀ ପାଉଛନ୍ତି?
ଆଜି ସକାଳେ ମାଇକ୍ରନ୍ କମ୍ପାନୀ ଆସିକି ନେଇକି ଯାଇଛି, ସେ ତାଙ୍କୁ 4 ଲକ୍ଷ ଟଙ୍କା ସାଲେରୀ ବି ନେଇକି ଯାଉଛନ୍ତି।
ତା ଭିତରେ ଆପଣ କୋଉ କୋଉ ସ୍କିଲ୍ ଶିଖଉଛନ୍ତି, ଟିକେ ଏକ୍ସାମ୍ପଲ ଦେଇଦେବେ କି?
ମାନେ ଆପଣଙ୍କର କୋଲ୍ଡ ଷ୍ଟୋରେଜ, ଆପଣଙ୍କର chilling plant, domestic, industrial AC।
ତାଜ ଭଳି ବ୍ରାଣ୍ଡରେ ମଧ୍ୟ ଓଡ଼ିଶାର ପିଲା ଅଛନ୍ତି ଯେଉଁମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ ପାସ୍ ଆଉଟ୍ ହେଇଛନ୍ତି।
ନିଶ୍ଚୟ। ଆକ୍ଚୁଆଲି ଆମ ପିଲା ସବୁଥିରେ ଭଲ।
ଆମ ପିଲା ସବୁଥିରେ ଭଲ।
କିନ୍ତୁ ଫର୍ଷ୍ଟ ଷ୍ଟେପ୍ ନେଇକି ଆସିବାର ଅଛି।
ମ୍ୟାଟ୍ରିକ୍ ପାସ୍ କରିଥିବା, +2 ପାସ୍ କରିଥିବା ବା ନର୍ମାଲ ଗ୍ରାଜୁଏସନ୍ କରିଥିବା ପିଲାମାନଙ୍କ ପାଇଁ କିଛି ସୁଯୋଗ ଅଛି କି ୱାର୍ଲଡ ସ୍କିଲ୍ ସେଣ୍ଟରରେ?
ଅଛି।
କ'ଣ ଅଛି? 5 ବର୍ଷରେ 260 ପିଲା ଫରେନ୍ରେ ଅଛନ୍ତି ଆଉ ମନ୍ଥଲି କେତେ ହାରାହାରି ସାଲେରୀ ପାଉଛନ୍ତି?
Foreign ରେ। ସେମାନଙ୍କର ମିନିମମ୍ ସାଲାରୀ ତ 6 ଲାକ୍ସରେ ଅଛି, ମ୍ୟାକ୍ସିମମ୍ ସାଲାରୀଟା ଆମର ଯୋଉଟା ମୁଁ ଜାଣୁଛି 26 ଲାକ୍ସରେ ଯାଇଛି।
ଓକେ। ଯୋଉ ମହିଳାମାନେ ଘରେ ରହୁଛନ୍ତି, ହାଉସୱାଇଫ୍ ରହିଛନ୍ତି, ସେମାନେ ଚାକିରି କରିପାରୁନାହାନ୍ତି, ସେମାନଙ୍କ ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ କିଛି ସୁଯୋଗ ଅଛି କି?
ବହୁତ ଅଛି। ମୁଁ ସବୁବେଳେ କହେ ତାଙ୍କୁ, ଆପଣ ଆସନ୍ତୁ।
ମାନେ ସ୍କିଲ୍ ସେଣ୍ଟରରେ ଇଂଲିଶ କମ୍ୟୁନିକେସନ ବି ପଢ଼ାଯାଏ।
ଆଜ୍ଞା।
ତା ସହିତ ସେମାନେ ଫରେନ୍ ଗଲେ ଲାଇଫ ସ୍କିଲ୍ କ'ଣ ରହିବ ସେଇଟା ବି ବୁଝାଯାଏ।
ସେଇଟା ହିଁ ବୁଝାଏ।
ଆପଣ ଥରେ ଆପଣଙ୍କ ଝିଅକୁ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର ପଠାନ୍ତୁ, ତାପରେ ଦେଖିବେ।
ମୁଁ ସବୁବେଳେ କହେ, ଫାର୍ଷ୍ଟ ମୋ ମା ବାପା ମାନେ ଆସନ୍ତୁ।
ଚାକିରି ପଳେଇବନି ତ? କାଲି ଆମକୁ କିଏ ବାହାର କରିଦେବନି ତ? ତାଙ୍କୁ ଆପଣ କ'ଣ କହିବେ ସାର୍?
ଯୋଉଠି ଆମେ ଦକ୍ଷତାଟା ଆସିଯିବ, ସେଇଠି ଆପଣ ଇନସିକ୍ୟୁରିଟିଟା ଫିଲ୍ କରିବେ।
ସାର୍, ଆପଣ ଏତେ ପାଠ ପଢ଼ିଛନ୍ତି, ଏତେ ବଡ଼ ବଡ଼ ଜବ୍ କରିଥିଲେ, ଏ ସବୁ ଛାଡ଼ିକିରି ଆପଣ ଭୁବନେଶ୍ୱର ୱାର୍ଲଡ ସ୍କିଲ୍ ସେଣ୍ଟର CEO ହେବାକୁ କାହିଁକି ଆସିଲେ ସାର୍?
ଯେମିତି କହନ୍ତି, ମାନେ ଆପଣଙ୍କର ଡେଷ୍ଟିନି।